ହାତୀଙ୍କ ଅଭୟାରଣ୍ୟ କୁଲଡିହାରେ ହାତୀ ମଡ଼କ। ବର୍ଷକ ଭିତରେ ଆଖି ବୁଜିଲେଣି ଛଅ ଛଅଟି ହାତୀ। କାରଣ ଯାହା ହୋଇଥାଉ ନା କାହିଁକି, ପ୍ରାୟ 100ଟି ହାତୀଙ୍କ ଆବାସସ୍ଥଳୀ କୁହାଯାଉଥିବା ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ଯେ ହାତୀଙ୍କ ପାଇଁ ଆଦୌ ନିରାପଦ ନିର୍ଭୟସ୍ଥଳୀ ନୁହେଁ, ସେ ଧାରଣା ବଢୁଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କୁଲଡିହାର ଖୁମକୁଟ ନିକଟରେ ଆଜି ଦିନରେ ବି ଗୋଟିଏ ଦନ୍ତା ଅସୁସ୍ଥ ହୋଇ ଜୀବନ ସହ ସଂଘର୍ଷ କରୁଛି। ସେହିଭଳି ଗଲା କିଛିଦିନ ଧରି ଚିକିତ୍ସାଧୀନ ଥିବା ଅନ୍ୟ ଏକ ମାଇ ହାତୀ ବି ଗତକାଲି ଆଖି ବୁଜିଛି। ପ୍ରଶ୍ନ ଉଠୁଛି, ହାତୀଙ୍କ ସୁରକ୍ଷା ଗଡ଼ରେ ଏଭଳି ଲଗାତାର ଭାବେ ହାତୀଙ୍କ ପାଇଁ ବିପତ୍ତି କାହିଁକି? ଏହା ପଛରେ ଶିକାରକୁ ଅନେକ ପଶୁପ୍ରେମୀ ଦାୟୀ କରୁଥିଲେ ବି ବିଭାଗୀୟ ଅଧିକାରୀ କିନ୍ତୁ ବିଭିନ୍ନ ରୋଗ, ସଂକ୍ରମଣ, ବୟସାଧିକ ସମସ୍ୟା ଓ ଅନ୍ୟ ପ୍ରାକୃତିକ କାରଣକୁ ଦାୟୀ କରିଛନ୍ତି।
ଗୋଟେ ନ୍ୟାଚୁରାଲ ହୁଏ, ଗୋଟେ ପୋଚିଂ ହୁଏ, ଠିକ୍ ଅଛି। ତ ଆମର ଯେହେତୁ କୁଲଡିହାରେ ଆମର ଲାଷ୍ଟ ସେନ୍ସସ୍ରେ ବି had around close to 100 ହାତୀ, ତ ସେ ତାଙ୍କର ନ୍ୟାଚୁରାଲ ମୋର୍ଟାଲିଟି ବି ହେଉଛି। ଆଉ ମାନେ ପୋଚିଂ ଇଭେଣ୍ଟସ୍ ଯେତିକି ବି ଆମ ହୁଏ, ଆମକୁ ସେଇଟା ଜଣାପଡ଼ିଯାଏ। ଲାଷ୍ଟ କିଛି ମାସ ହେଲା we have whatever we have detected, ସେଇଟା ପୋଚିଂ ଇଭେଣ୍ଟ କିଛି ନଥିଲା।
ଏଇଠି କିନ୍ତୁ ଗୋଟେ ଜିନିଷ ଯେ ଇଲେକ୍ଟ୍ରୋକ୍ୟୁସନ୍ କିଛି ମରୁନାହାନ୍ତି। ଓଡ଼ିଶାରେ କିମ୍ବା ବେଙ୍ଗଲରେ କିମ୍ବା ଅଲଗା ଷ୍ଟେଟ୍ରେ ଇଲେକ୍ଟ୍ରିକ୍ ସକ୍ ଦେଇକି ମାରି ଦେଉଛନ୍ତି। ଓଡ଼ିଶାରେ ବି ବହୁତ ଜାଗାରେ ଏମିତି ଇଲେକ୍ଟ୍ରୋକ୍ୟୁସନ୍ ହେଇକି ମରୁଛନ୍ତି, କିନ୍ତୁ ଏଇଠି ଇଲେକ୍ଟ୍ରୋକ୍ୟୁସନ୍ ନାହିଁ, ପଏଜନିଂର ବି ଏତେ ଚାନ୍ସେସ୍ ନାହିଁ।
ଇଏ ତ ଗଲା ରାଜ୍ୟର କେବଳ ଗୋଟିଏ ଅଞ୍ଚଳରେ ହାତୀ ମୃତ୍ୟୁର ତଥ୍ୟ। ଏବେ ନଜର ପକାନ୍ତୁ ଆଜି ବିଧାନସଭାରେ ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ରଖିଥିବା ଉତ୍ତର ଉପରେ। ଓଡ଼ିଶାରେ ଗତ 3 ବର୍ଷରେ ଯାଇଛି 245 ହାତୀଙ୍କ ଜୀବନ। ଅର୍ଥାତ୍ ଏହି 3 ବର୍ଷ ଭିତରେ ରାଜ୍ୟରେ ପ୍ରତିବର୍ଷ ହାରାହାରି 82 ହାତୀଙ୍କ ଜୀବନ ଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସଂଖ୍ୟାରେ ହାତୀଙ୍କ ମଧ୍ୟରୁ କେବଳ 6ଟି ହାତୀ ଶିକାର ପାଇଁ ପ୍ରାଣ ହରାଇଥିବା ମନ୍ତ୍ରୀ ତଥ୍ୟ ରଖିଥିବାରୁ ଏହା ପ୍ରାଣୀ ପ୍ରେମୀ ଓ ପରିବେଶବିତ୍କୁ ଚକିତ କରିଛି।
ଇଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ, କାରଣ 245ଟି ହାତୀ ମୃତ୍ୟୁବରଣ କରିଛନ୍ତି 3 ବର୍ଷ, ସେଇ ଫିଗରଟା ଠିକ୍ ଅଛି, କିନ୍ତୁ ଶିକାର ଜନିତ ମୃତ୍ୟୁ ୟା ଦେହରୁ ଅଧାରୁ ଅଧିକା ହେବ। ତେଣୁ 6ଟା ମୃତ୍ୟୁ କେମିତି ସେମାନେ ଶିକାରୀ ଜନିତ ମୃତ୍ୟୁ ବୋଲି ସେମାନେ କେମିତି ଉତ୍ତର ଦେଲେ ମନ୍ତ୍ରୀ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଗତବର୍ଷ କଟକ ଜିଲ୍ଲା ନରସିଂହପୁର ବଡ଼ମ୍ବା ରେଞ୍ଜରେ ଦୁଇ ଦୁଇଟି ଦନ୍ତା ହାତୀଙ୍କୁ ଶିକାର ପାଇଁ ଗୁଳି କରିବା ଓ ପରେ ଦୁଇ ହାତୀଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ସେହିଭଳି ଗତ କିଛିଦିନ ତଳେ ସେହି ନରସିଂହପୁରରେ ଶିକାର ଉଦ୍ଦେଶ୍ୟରେ କିଛି ହାତୀଙ୍କୁ ହତ୍ୟା ପରେ ସେମାନଙ୍କୁ ମାଟି ତଳେ ପୋତି ଦିଆଯାଇଥିବା ଘଟଣା ବି ସାମ୍ନାକୁ ଆସିଥିଲା। ସେପଟେ ମୟୂରଭଞ୍ଜ କରଞ୍ଜିଆରେ ଏକ ଦନ୍ତା ହାତୀକୁ ଶିକାର ପାଇଁ ହତ୍ୟା କରି ପୋଡ଼ିବା ଘଟଣାରେ 3 ବନ କର୍ମଚାରୀ ଗିରଫ ହେବା ଘଟଣା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।